ରାୟଗଡ଼ା ଫ୍ଲାଏଓଭର ବ୍ରିଜ ଉପରୁ ଖସିଲା ଟ୍ୟାଙ୍କର ଓ ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଜନସାଧାରଣ। ରାୟଗଡ଼ା ସଦର ଓଭରବ୍ରିଜ ଉପରେ ସ୍କୁଟି ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ସ୍କୁଟି ନମ୍ବର OD 18L 0947 ଥିବାବେଳେ ପାଉଡର ବୋଝେଇ ଟ୍ୟାଙ୍କର ଗାଡ଼ି ନମ୍ବର OD 15K 7652, ଉଭୟ ଗାଡ଼ି ତଳକୁ ଖସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କାହାରିକୁ ଜୀବନହାନି ହୋଇନଥିବା ଜଣାପଡ଼ିଛି। ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ରାୟଗଡ଼ା ସହର ମଧ୍ୟ ଦେଇ ଭାରିଯାନ ସକାଳ 7ରୁ 12 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ରୁ ରାତ୍ର 10ଟା ପର୍ଯ୍ୟନ୍ତ ଚଳାଚଳ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଆଜି ତାର ପୁନରାବୃତ୍ତି ଦେଖିବାକୁ ମିଳିଛି। ମିଳୁଥିବା ସୂଚନା ଅନୁଯାୟୀ ଦିନ ଦ୍ୱିପହରେ ପୋଲିସ ଓ ପ୍ରଶାସନଙ୍କ କଟକଣା ଥାଇ ମଧ୍ୟ ଏଭଳି ଭାରିଯାନକୁ କେମିତି ଛାଡ଼ିଲେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉଠିଛି ମହିଳେ ଅସନ୍ତୋଷ ଦେଖାଦେଉଛି। ଏଠାରେ ସ୍ଥାନୀୟ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ତୁରନ୍ତ ଫ୍ଲାଏ ଓଭର ବ୍ରିଜକୁ ମରାମତି କରାଯାଉ, ଭାରୀ ଯାନଗୁଡ଼ିକୁ ସହର କଟକଣା କରାଯାଉ।
ମୁଁ ମା ମଜୁଗରୀ ମାଙ୍କୁ ମୁଁ ପ୍ରାର୍ଥନା କରିବି, କାରଣ କୌଣସି ଜୀବନହାନି ହେଇନାହିଁ। ସେଥିପାଇଁ ମୋ ମା ମାଝିଗୌରୀଙ୍କ ଆଶୀର୍ବାଦରେ ଆଜି କୌଣସି ଜୀବନହାନି ହେଇନାହିଁ। ତ ଏ ଲାଇଫ୍ ଲାଇନ୍ କହୁଥିବା ଆମର ଓଭରବ୍ରିଜ୍, ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି, ତାର ଦର୍ଶନ ମଧ୍ୟ ମୁଁ କରିଥିଲି। ଏ ଓଭରବ୍ରିଜ୍ଟି ତାର ନିମ୍ନମାନର କାମ ହେଇଛି ଏବଂ ଏ ଓଭରବ୍ରିଜ୍ଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଆଉ PWDକୁ ଏବଂ ଯିଏକି NHକୁ ମୁଁ ସବୁବେଳେ ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ଆମର ଦିଶା ମିଟିଂ ହେଉ, ମୁଁ ସବୁବେଳେ ରାସ୍ତା ଠିକ୍ କରିବା ପାଇଁ ମୁଁ ସବୁବେଳେ ତାଙ୍କମାନଙ୍କୁ ଦାବି କରିକିରି ଆସୁଛି। କିନ୍ତୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ଆଜି ଜନସାଧାରଣଙ୍କର କୌଣସି ଜୀବନହାନି ହେଇନାହିଁ। ଏବଂ ଦ୍ୱିତୀୟରେ ଆର ପାଇଁ ପ୍ରତ୍ୟେକ ଦାୟୀ ହେଉଛି NH। NHକୁ କହିଲେ PWDକୁ ଦେଖାଉଛି, PWDକୁ ଦେଖେଇଲେ NHକୁ ଦେଖାଉଛି। ଆକୁ ଯଦି ଠିକ୍ ଭାବରେ ଆଉ ଥରେ ରାସ୍ତାଟାକୁ ଫୋର୍ we ରାସ୍ତା ଯଦି କରା ନଯାଏ, ତାହେଲେ ଏ ପ୍ରକାର ଦୁର୍ଘଟଣା ବହୁତ ହେଉଥିବ।
ସାର୍, ଆଉ ଗୋଟେ କଥା କୁହନ୍ତୁ ସାର୍, 1 ତାରିଖରୁ
ଦେଖନ୍ତୁ, ଦୁଃଖର ବିଷୟ, ଆପଣ ଦେଖନ୍ତୁ, ଦୁଃଖର ବିଷୟ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଏଇଟା ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମର ବାଇପାସ୍ ରୋଡ଼ କରାହେଇଛି। ବାଇପାସ୍ ରୋଡ଼ରୁ ଓଭରଲୋଡ଼ ଗାଡ଼ି ଯାକ ପଠାଇବା କଥା, ଟାଉନ୍ ଭିତରକୁ ଆସିବା କଥା ନାହିଁ। କିନ୍ତୁ ଆଜି ଓଭରଲୋଡ଼ ଗାଡ଼ି ଯାକ ମଧ୍ୟ ଏ ଟାଉନ୍ରେ ପଠାହେଉଛି। ଆର ପ୍ରତି ଆରକ୍ଷୀ ଅଧ୍ୟକ୍ଷା ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ପୋଲିସ ବିଭାଗ ମଧ୍ୟ ଆର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ବାଇପାସ୍ ରୋଡ଼ରୁ ଆପଣ ତାଡ଼ମା ଦେଇକରି ପିତାମଲ ଯିବାର ବ୍ୟବସ୍ଥା କରାହେଇଛି। ଯଦି ତାଙ୍କର ଯେଉଁ ନିୟମ ଅଛି, ନିୟମକୁ ଯଦି କଡ଼ାକଡ଼ି ପାଳନ କରିବେ, ତାହେଲେ ଏମିତିର ଦୁର୍ଘଟଣା କେବେ ବି ହେବ ନାହିଁ। ଏ ପିଲାଟା ମୋର ଶଳା, ମୋର ମାମୁଙ୍କର ପୁଅ ନିଜର, ଆଜି ଅଳ୍ପକେ ବଞ୍ଚି ଯାଇଛି, ତାର ସ୍କୁଟି ଗୁଣ୍ଡ ହେଇଯାଇଛି। ତ ଆଜି ଜୀବନହାନି ଯଦି ହେଇଥିଲେ ତାର କ୍ଷତିପୂରଣ କିଏ ବି ଦେଇପାରିନଥାନ୍ତା, ଗୋଟେ ଜୀବନକୁ କିଏ ବି ଦେଇପାରିବେ ନାହିଁ। ସେଥିପାଇଁ ମୁଁ ଏଇଠି ପ୍ରଥମତଃ ମୁଁ RDC ମିଟିଂରେ ଯେତେବେଳେ RPDS meeting ହେଇଥିଲା, ସେଠି ମଧ୍ୟ ମୁଁ ଫୋର୍ we ରାସ୍ତାର ଗୋଟେ ଇଏଟା ମାନଚିତ୍ରଟା ମୁଁ ଦେଇଥିଲି। ଏ ପ୍ରକାର ଯଦି ଫୋର୍ we ରାସ୍ତା କରାଯାଏ, ତାହେଲେ କେବେ ବି ଦୁର୍ଘଟଣା ହେବ ନାହିଁ। ଯେଉଁଟା ହାଇୱେ ଇଏଟା ଯିବ, ଯେଉଁଟାକି ଫୋର୍ we ରାସ୍ତାର ଯାହା ରାସ୍ତା ସେ ଯିବେ। ଆପଣ ଦେଖନ୍ତୁ, ଦିନକୁ 5ଟି ଦୁର୍ଘଟଣା ହେଉଛି। ଅପ୍ ଟୁ ଜେକେ ଟୁ ଆପଣ ରାୟଗଡ଼ା ଦେଖିବେ, ଓଭର ବ୍ରିଜ୍ ଯାଏଁ ପ୍ରତିଦିନ 5ଟି ଦୁର୍ଘଟଣା ହେଉଛି। ଆର ପ୍ରତି ଦାୟୀ କିଏ? ଆପଣ ହେଲମେଟ୍ ପାଇଁ ଚେକିଂ କରିଦେଉଛ, ଯାହା ଯାହା ପାଇଁ ଚେକିଂ କରିଦେଉଛ, ଆର ପ୍ରତି ମଧ୍ୟ ଦୃଷ୍ଟି
ଆଜି ଏ ଦୁର୍ଘଟଣା ଗୋଟେ ଦୁଃଖଦାୟକ କଥା, କାରଣ ଆପଣ ଦେଖିପାରୁଥିବେ, ଗୋଟେ ଭାରି ଯାନ ଗୋଟେ ଆସିକି ରାସ୍ତା ବର୍ତ୍ତମାନ ସେ ପଡ଼ିଗଲା, ମାନେ ପଡ଼ିଯାଇଛି ତଳକୁ। ତା ଫଳରେ ଏଇଟା ଯଦି ଏବାର ଘଟଣାଟା ଅଛି ଖରାବେଳ ସମୟଟା, ଯାହାଫଳରେ ବୋଧେ ପବ୍ଲିକ କିଛି ନାହାନ୍ତି, କିଛି ଦୁର୍ଘଟଣା କିଛି କ୍ଷତି ନହେଲେ ଏବାର ପରିସ୍ଥିତି, ଏବାର ଦୃଶ୍ୟ କିଛି ଅଲଗା ଥାନ୍ତା। ଯଦି ଦିନ ବେଳେ ଘଟିଥାନ୍ତା 9ଟା 10ଟା ବେଳକୁ, ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି, ବହୁତ ଭାରି ଯାନ ବି ଯିବା ଆସିବା କରୁଛନ୍ତି, ଫ୍ୟାମିଲି ଲୋକମାନେ ବହୁତ ଯାଉଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ, ମାଝିଗୌରୀଙ୍କୁ ଆମେ ବହୁତ ଧନ୍ୟବାଦ କରିଦେବା, କାରଣ ଏଇ ସମୟରେ ଘଟିଛି। କିନ୍ତୁ ଗୋଟେ ମାନେ ଅଳ୍ପକେ ଗୋଟେ ସ୍ତ୍ରୀ ଲୋକ ଯିଏକି ବେପାର କରୁଥିଲେ ବଞ୍ଚିଗଲେ। ଆଉ ଆ ବିଷୟରେ କହିବାକୁ ଗଲେ, ଭାରି ଯାନ ଏ ସମୟରେ ଯିବା ପାଇଁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଭାରି ଯାନ ଆସୁଛି, ଯାହାଫଳରେ ଏପରି ଦୁର୍ଘଟଣା, ତାମାନେ ଭାରିଯାନ ରାସ୍ତା ଅନ୍ୟ କିଛି ରାସ୍ତା ନେଇ ଏପଟେ ଯିବ, କିନ୍ତୁ ଏଇ ବୋଧେ ମୁଁ କହିବି ଏହା ଉପରେ ପ୍ରଶାସନ ନିଜର କିଛି କଣ୍ଟ୍ରୋଲ କରିବା କଥା, କାରଣ ବାରମ୍ବାର ଏଟାକୁ ବନ୍ଦ କରିବା ପାଇଁ ସ୍ୱର ଉଠୁଥିଲେ ମଧ୍ୟ ତାକୁ ପୁଣି ଦବାଇ ଦିଆଯାଉଛି। ତେଣୁକରି ଏଇଟା ନ ହେଇକି ଏଥିରେ କହିବି ଯେ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି ସେଇ ସମୟରେ କିମ୍ବା ଯେତେବେଳେ ପବ୍ଲିକ ବେଶୀ ଗହଳି ରହୁଛି ସେ ସମୟରେ ଭାରିଯାନ ଯେମିତି ରାୟଗଡ଼ା ଟାଉନ ଭିତରେ ଦେଇକି ଯିବନି କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଯିବ, ଏପଟେ ନ ଯିବା ସେ ପାଇଁ ବ୍ୟବସ୍ଥା କଲେ ଏହିପରି ଦୁର୍ଘଟଣା ହବନି ବୋଲି। ଦୁର୍ଘଟଣା ହେଇପାରେ, କିନ୍ତୁ ତା ଦ୍ୱାରା ଆମର କ୍ଷତି ବହୁତ କମ, ମାନେ ଜୀବନ ବହୁତ କ୍ଷତି ହେବାଟା ବହୁତ କମ ରହିବ।
ଆଉ ଗୋଟେ କଥା ଉଠୁଛି, ଯୋଉଟାକି ପିତାମ୍ବରରୁ ନାଇକି ଆମ କାଡ଼ମା ଦେଇକିରି ଯୋଉ ବାଇପାସ୍ ରାସ୍ତା ରହିଛି, ସିଆଡ଼େ ନ ଯାଇ କିନ୍ତୁ ଆମର ଯୋଉ ମେନ୍ ରାସ୍ତା ଦେଇକି ଯାଉଛି, ଆ ପରିପ୍ରେକ୍ଷୀରେ କଣ କହିବେ?
ମୁଁ ଭାବୁଛି ଏଇଟା ପାଇଁ ପ୍ରଶାସନ ତା ପାଇଁ ସତର୍କ ରହିକି ଜଗିକିରି ତାକୁ କଣ୍ଟ୍ରୋଲ କରିବା କଲେ ପରବର୍ତ୍ତୀ ଗାଡ଼ି ଯାକ ଏପଟେ ଆସିପାରିବେନି। ସେଟା ପାଇଁ ବୋଧେ ପ୍ରଶାସନ ଆଉ ଟିକେ ସଜାଗ ରହିବା ଦରକାର ବୋଲି ଭାବୁଛି।
ଆଜି ଯୋଉ ଘଟଣା ଘଟିଲା, ଏଥିରେ ଯଦି କାହାର ଯଦି ଜୀବନ କ୍ଷୟକ୍ଷତି ଥାଏ, ଏଥିକୁ ଦାୟୀ କିଏ ଦେଇଛି?
ଦାୟୀ ଆଉ ମୁଁ କଣ କହିପାରିବି, ମାନେ ଯଦି ଦୁର୍ଘଟଣା କରୁଛି, ଯୋଉ ଅସତର୍କତା ଆମ ଭବନ, ତା ପାଇଁ ଟିକେ ପ୍ରଶାସନ ଟିକେ ଜାଗ୍ରତ ରହିବା ଦରକାର। ଆଉ ଦାୟୀ ମାନେ ସେମିତି ଆଉ କଣ କହିପାରେ, ଯିଏ ମାନେ ଗାଡ଼ି ଚାଳକର ବି ଦୋଷ ଅଛି, ପ୍ରଶାସନ ମାନେ ତାକୁ ଏଲାଉ କରୁଛନ୍ତି ଭିତରେ, ସେଟା ବି ଦୋଷ ଅଛି, ବହୁତ ଜଣ ଦୋଷ ରହୁଛି। ତେଣୁକରି କାହାକୁ ଆମେ ଜଣକୁ ତା ଆଙ୍ଗୁଳି ଉଠେଇ ପାରିବାନି, କିନ୍ତୁ ଏପରି ନ ଘଟିବ ଯଦି ଭବିଷ୍ୟତ, ତା ପାଇଁ ଆମେ ସତର୍କ ରହିପାରିବା।
ଆଜି ଯେଉଁ ଘଟଣାଟି ଘଟିଛି ବହୁତ ନିନ୍ଦାର ବିଷୟ, କାରଣ ଆମର ରାୟଗଡ଼ା ଟାଉନକୁ ହେଭି ଭେହିକଲ୍ ଏଲାଉ ନାହିଁ ଟାଉନ ସହର ଭିତରକୁ। କିନ୍ତୁ ଏମାନେ ଆମର କୋରାପୁଟ ଛକରେ ଟ୍ରାଫିକ୍ ପୋଷ୍ଟ ଥାଇ ବି ଗାଡ଼ିଟି ଭିତରକୁ ହେଭି ଭେହିକଲ୍ ଯାକ ଏଣ୍ଟ୍ରି ହେଉଛି। ସେପଟେ ଆମର 99 ଛକରେ ବି ଟ୍ରାଫିକ୍ ପୋଷ୍ଟ ଅଛି, କିନ୍ତୁ ଯେ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି, ତା ଡ୍ୟୁଟି ସରିବା ମାତ୍ରେ ବଡ଼ ବଡ଼ ହେଭି ଭେହିକଲ୍ ଟ୍ୟାଙ୍କର ସବୁ ଟାଉନ ସହର ଭିତରକୁ ଆସୁଛି। ସେ ଜିନିଷଟା ବହୁତ ଖରାପ ଜିନିଷ, ଦୁର୍ଘଟଣା ବି ବହୁତ ଘଟୁଛି। କିନ୍ତୁ ଆଜି ଯେଉଁ ଦୁର୍ଘଟଣାଟା ଘଟିଛି ଆମର ଫ୍ଲାଏଓଭର ଉପରୁ, ସେଥିରେ ଆମର ଗୋଟେ ଟାଟା ପାୱାର ଷ୍ଟାଫ୍ ଗୋଟେ ଭାଇ ସ୍କୁଟି ଚଲାଉଥିଲେ, ତାଙ୍କୁ ଲଗେଇଛି। ସେ ଭାଇ ସେ ବ୍ରିଜ୍ ଉପରୁ ତଳକୁ ପଡ଼ି ତାଙ୍କ ସ୍କୁଟି ବି ପୁରା ଡ୍ୟାମେଜ୍ ହେଇଛି। ଏଭଳିଆ ଜିନିଷକୁ ମୁଁ ସିଧା ସଳଖ ପୋଲିସ ବାଲାକୁ ନିନ୍ଦା କରେ।
କ'ଣ କହିବେ ସାର୍, ଯେହେତୁ
2 ଦିନ ଆଗରୁ ମିଟିଂ କରୁଥିଲେ କି ହେଭି ଭେହିକଲ୍ ଏଲାଉ କରିବନି ଟାଉନ ଭିତରକୁ। ତାଙ୍କ ମିଟିଂ 2 ଦିନ ପରେ ଏଭଳିଆ ଦୁର୍ଘଟଣା ଘଟିଛି। ତା ଆଗରୁ ବି ସେପଟ ସାଇଡ଼୍ ଗୋଟେ ଦୁର୍ଘଟଣା ହେଇଥିଲା। ମା ମାଝୀଙ୍କର ମାଙ୍କ ଦୟାରୁ କାହାକୁ କିଛି ଅଘଟଣ ହେଇନି କି କିଏ କିଛି ମୃତ୍ୟୁ ହେଇନାହାନ୍ତି। କିନ୍ତୁ ଏଇଟା ପୁରା ଜନଗହଳି ଏରିଆ, ପରିବା ମାର୍କେଟ, ମାଛ ମାର୍କେଟ, ସବୁବେଳେ ଲୋକ, ଶହ ଶହ ଲୋକ ଏପଟେ ଯିବା ଆସିବା ଯାତାୟାତ କରିବେ। କିନ୍ତୁ ଭଗବାନ ଦୟାରୁ ଯେଉଁ ଦ୍ୱିପହର ଟାଇମ୍ରେ ହେଇଛି, ଏଇଠି କିଏ ଲୋକ ସେ ଟାଇମ୍ରେ କିଏ ନଥିଲେ ଆଉ ବଡ଼ ଟ୍ୟାଙ୍କରଟି ପଡ଼ିଛି, କାହାକୁ କିଛି ହେଇନି।
କେଉଁଭଳିଆ ପଦକ୍ଷେପ?
ଟୋଟାଲ ହେଭି ଭେହିକଲ୍ ରାୟଗଡ଼ା ସହର ଭିତରୁ ଏଲାଉ କରିବାକୁ ହବନି। ଏଇଟା ରାୟଗଡ଼ା ଜନସାଧାରଣଙ୍କ ଡିମାଣ୍ଡ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।